ମାଆଙ୍କୁ ଫାଷ୍ଟ ପୂଜା ହବ।
Hi friends.
Friends, welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ସମସ୍ତେ ମନ୍ଦିର ଯାଇକି ଦୀପ ଜାଳିବେ, ଠାକୁରଙ୍କୁ ଡାକିବେ, ଭଲ ଭଲ ବର ମାନେ ପାଇବେ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ବିଶେଷ କରି ଏ ମ୍ୟାଡ଼ାମଙ୍କର। ଆର ବର୍ଷ ଗାଁରେ ଥିଲେ, ଏ ବର୍ଷ ଏଠି ଅଛନ୍ତି, ଆଉ ଆର ବର୍ଷ ତା ହଜବେଣ୍ଡ ପାଖରେ ଥିବ। ଭଗବାନଙ୍କୁ ଡାକୁଛି ଆଉ ଆପଣମାନେ ବି ଟିକେ ଡାକନ୍ତୁ।
ପ୍ଲିଜ୍, ଆପଣମାନଙ୍କ ବ୍ଲେସ୍ ମାନେ ବ୍ଲେସିଂ ମୋ ପାଇଁ ବହୁତ
ଟିକେ ଡର ମାଡୁଛି ଭିଡ଼ିଓ କରିବାକୁ।
ଲାଇଫରେ ଟିକେ ବ୍ଲେସିଂ ଦିଅନ୍ତୁ ମତେ ପ୍ଲିଜ୍।
ଓହୋ, ନହେଲେ ଡର ମାଡୁଛି।
ଚୋର ବୋଲି ଦେଖିବୁ।
ହଉ, ଠିକ ଅଛି ଫ୍ରେଣ୍ଡସ୍, ଏବେ ଆମେ ରିଲ୍ସ ଭିଡ଼ିଓ ବନେଇ ଆମେ ଯାଉଛୁ। କୁଆଡ଼େ କ'ଣ ଚାଲିଲୁ ଯିବୁ, କଲ୍ କରି କହିବୁ। ପାଗଳାଟା। ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ମାନେ। ଏଇଟା ସବୁ ବେଡ୍ ଫେଡ୍ ଆଜି ସବୁ ଉଠିଆ ଉଠି କରିଦେଇଛି, କିଛି ସାଇଜ୍ ସୁଜା କରିନି, ସବୁ ସଫାସଫି କରିଥିଲି ଆଉ ସବୁ ସାଇଜ୍ କରିବି। ଆଉ ଏବେ ମାନୁର ମାନୁ ମାନେ ଖାଲି ମୁଣ୍ଡ କୁଣ୍ଡେଇ ଦବ ତ। ଆଉ କଣ ଲଗା ଲଗି କରିବୁ?
ମେକଅପ୍ ପାଉଡର ଟିକେ ଲଗେଇବି ହାଲକା।
ସୁନ୍ଦର ଲାଗୁଛି, ସବୁ ଠିକ ଠାକ ଅଛି ତ।
ଶୋଇଥିଲି ନା।
ହଁ, ଖାଲି ଟିକେ ଲଗେଇଦବ। ଆସୁନ, ଟିକେ ରିଲ୍ସ ଭିଡ଼ିଓ ବନେଇଦବୁ, କାହିଁକିନା 5ଟା ବାଜିଗଲା, ହବନି। ଝିଅ ବି ଶୋଇଛି। ଆସ୍ତେ କିନି କବାଟ ଖୋଲିବା, ସିଏ ଆବାଜ ଜାଣିବ ଯଦି ନା ଆଉ ରଖି ବସେଇ ଦବନି। ଆଉ ବାବାକୁ ମୁଁ ପଠେଇ ଦଉଛି। ଦିଟା ଆଗ ତୋ ମୋବାଇଲ ନେଇକି ଆସିବୁ ହେଲା, ମୋ ମୋବାଇଲ ନେଇକି ଆସିବୁ। ଲାଇଟ୍ ବନ୍ଦ କରିଦଉଛି। ନା, ସେ ଲାଗିବନି, ଗୋଟିଏ ଲାଇଟ୍ ଥାଉ, କାଲି ଡରିବ। ଦିଟା ଲାଇଟ୍ ବନ୍ଦ କରିଦଉଛି, ଏ ଗୋଟିଏ ଥାଉ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୁଁ ତାକୁ ଶାଢ଼ୀ ପିନ୍ଧେଇ ଦେଇଛି ମୋ ଦିଦିକି। ଦେଖନ୍ତୁ, ସିମ୍ପଲଟା ପିନ୍ଧେଇ ଦେଇଛି, ମାନେ ଅଧିକା ଯାତ୍ରା ପସନ୍ଦ ନୁହଁ। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ମେକଅପ୍ ବି ମୁଁ ତାକୁ ଦେଇଛି, ପୁରା ହାଲକା ମେକଅପ୍, କାହିଁକିନା ଏମିତିରେ ବି ସେ ଗୋରା ଅଛି ନା, ଆଉ ବେଶୀ ମେକଅପ୍ ନିଏନି। ମେକଅପ୍ ମୁଁ ନିଏ, ତାଠାରୁ ମୁଁ କଲର୍ କମ୍ ନା। ଭଲ ଦେଖାଯାଉଛି ଶାଢ଼ୀରେ।
ଆଉ ଦି ଚାରିଟା ରିଲ୍ସ ଭିଡ଼ିଓ ବନେଇଦବୁ, ଛାଡ଼ିଦେବୁ ଆଉ।
ହଁ।
ଏଠି ଦେଖନ୍ତୁ, ସବୁ ଠାକୁର ତ ସକାଳେ ଦେଖିଥିଲେ, ପୂଜା ପାଠ ହେଇଛି, ଅଳା ପାଳା ସବୁ ସରିଗଲାଣି। ସନ୍ଧ୍ୟାବେଳେ ପୁଣି ଦୀପ ଲାଗିବ। ସବୁ କାମ ସାରିକି ଆଉ ଆମେ ଯିବୁ। ଚାଲନ୍ତୁ, ବାହାରେ ଟିକେ ରିଲ୍ସ ଗୋଟେ ବନେଇଦେବା। ମାନୁ ତାର ଶୋଇଛି। ମାନୁର ରୁମ୍ ଏଇଟା, ମାନୁ ଶୋଇଲା। ମୋ ଠାକୁରଙ୍କ ଓଢ଼ଣୀଟା ଏଇଠି ରଖିଦେଇଛି, ଥାଉ ସେଇଠି। ହଁ, ଆସ୍ତେ ଆସ୍ତେ କବାଟ ଖୋଲିକି ଯିବା ଲୋ ମା, ଲୋ ବୋଉଲୋ, ସେ ଦେଖିଦବ କୋଉଠି କଣ ଲାଗି ଯାଇଥିବ, ସେଥିରେ ସେମିତି
ସାଇଜ ଦେଖାଯାଉନି। ଶାଢ଼ୀ ପିନ୍ଧାଟା ଖରା ହଉଛି ନା? ଆସୁନୁ, ଖରା ହଉଛି। କୋଉଠି ରିଲ୍ସ ବନେଇବୁ?
ଏଇଠି ବନେଇବା। ଆଗ ଦିଟା ଫଟୋ ଉଠେଇ ଦେ ସେଇଥିରେ।
ଫଟୋ ଉଠେଇବି?
ହଁ, ଆଗ ଫଟୋ ଉଠେଇ। ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ। ଏଇଟା ଗଣ୍ଠି ପକେଇଦେଲି। ଠାକୁରଙ୍କର ଇଏ ଅଛି, ଧରିଲୁ।
ଏଇଟା ଜାଳିଛି ଆଉ ଆକୁ ବି ଜାଳିଛି, ସବୁ ଲଗେଇଛୁ ମାମା। ମାନୁ ତାଙ୍କର ଯାଇଛନ୍ତି ମନ୍ଦିରକୁ ଭୋଗ କରିବା ପାଇଁ।
ଯାଇକି ଫୋନ
ପକା ମାମା, ସେଥିରେ ପକା ନା, ଏଇଥିରେ ଖାଲି ଟିକେ ପକେଇଦେ। ନିଆଁ ଲାଗିଲା, ଲାଗେ ନା କୋଉଥିରେ? ଏବେ ଆସିକି ଘରେ ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଆଉ ଭୋଗ ଚାଲନ୍ତୁ, ସବୁ କଦଳୀ କିଣିକି ଆଣିଛୁ। ଏବେ ସବୁ ରେଟ୍। କ'ଣ ପାଇଁ ଆସ ଖାଇବ? ପଣା କରିଛୁ ବା ଅଙ୍ଗୁରୁ। ଏଗୁଡ଼ା ଅଙ୍ଗୁରୁ ପଣାରେ ପକେଇବେନି, ଚୋର ସବୁ ନେଇକି ପଳେଇଲେ। ଚିନି, କଦଳୀ, ଅଙ୍ଗୁରୁ ସବୁ ପକେଇକି ପଣା କରିବି। ସମୟ ହେଲାଣି 10ଟା ବାଜିବ। ଡେରି ହେଲା। ମହାଦୀପ ଉଠିଲା ବେଳକୁ ହେଇଯିବ 10:30, 11ଟା। ଏତେ ସମୟ କ'ଣ ରହିବ? ସେଇଥିରେ ଅଟୋ ଭଡ଼ା 600 ଟଙ୍କା ଦିଆହେଲା। ଆହୁରି ରହିଥିଲେ ସେ ଆହୁରି ବୋଧେ ନେଇଥାନ୍ତା, 1200 ଟଙ୍କା ନେଇଥାନ୍ତା। ଏତେ ଗୁଡ଼ିଏ ବାଟ ହେଲାଣି। ମାନୁ, ଚେଞ୍ଜ କରୁଛୁ? ହଉ, ତୁ ଚେଞ୍ଜ କର, ମୁଁ ଯାଉ ଚେଞ୍ଜ କରିଦେବି। ଆଉ ଚେଞ୍ଜ କରି ପଣା କରୁଛି। ଆଉ ମୁଁ ଯାଉଛି ଚେଞ୍ଜ କରିଦେବି। ଦେଖନ୍ତୁ, ଏଠି ସବୁ କଦଳୀ ଥୁଆ ହେଇଛି, ପାଟିରୁ ଆଉ ବଚନ ବାହାରୁନି। ଏଠି ଶାଗୁ ବଢ଼ିଆ ସେ ବତୁରି ଯାଇଛି। ଆଉ ମୁଁ ଯାଉଛି ଶାଗକୁ ପଣା କରିଦେବି, ନଡ଼ିଆ କରିକି ପକେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ସାଙ୍ଗେ ସାଙ୍ଗେ, ପଳେଇ ଆସିଲି। ଆଉ ମାନେ ଏବେ ପଣା କରିଦେବି, ପିଇବୁ। ଆଉ ମାନେ କହିବ ମୋ ମୋବାଇଲ ଥୋଇକି ତୁ ଭିଡ଼ିଓ କରୁଛୁ, ମୁଣ୍ଡକୁ ଛେଚିଦେବ ସିଏ। ସବୁଠୁ ବେକାର ହବ। ପଣା ପିଇଲା ବେଳକୁ ଭିଡ଼ିଓ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଶୋଇଥିଲା ଝାଳନାଳ ହେଇକି। ମୁଁ ଡାକିଲି, ମୁଁ କହିଲି ଆସ କରିବୁ, ଝାଳନାଳ ହେଇକି ଆସିଛି।